ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, All India Primary Teacher Federation with All Utkal Primary Teacher Federation OPS pension ରଥ। ଦେଖନ୍ତୁ, ଏଠାରେ OPS pension ରଥ ଆରମ୍ଭ କରାଯାଇଛି। ଦେଖନ୍ତୁ, ଏଠାରେ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି AUPTFର ଅନିତା ମେହେର। ଏଠାରେ ଶ୍ରୀଯୁକ୍ତ ରାମପାଲ ସିଂ ପ୍ରେସିଡେଣ୍ଟ ଅଛନ୍ତି AUPTFର। ଶ୍ରୀଯୁକ୍ତ କମଳାକାନ୍ତ ତ୍ରିପାଠୀ ଅଛନ୍ତି ସେକ୍ରେଟାରୀ ଜେନେରାଲ AIPTF। Babrubahan Bhoi ଅଛନ୍ତି ସେକ୍ରେଟାରୀ ଜେନେରାଲ AUPTF। ଏଠାରେ ଦେଖିବା ତାଙ୍କର ଦାବି ଗୁଡ଼ିକ କ'ଣ ସବୁ ଅଛି। ଏଠାରେ ଦେଖନ୍ତୁ, 5 ସେପ୍ଟେମ୍ବର ଟୁ 5 ଅକ୍ଟୋବର ପର୍ଯ୍ୟନ୍ତ ଏହି ରଥଟି ଚାଲିବ, ଯେଉଁଟାକି OPS pension ରଥ। ଏଠାରେ ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନା ଯେଉଁଟା ଅଛି, ସେଥିରେ NPS ପାଇଁ ଦରମାରୁ 10%ରୁ ବେସିକ୍ ପ୍ଲସ୍ DA ପଇସା କଟେ। GPF ସରକାରୀ ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା NPSରେ ଉପଲବ୍ଧ ନାହିଁ। NPS ହେଉଛି ଏକ ଷ୍ଟକ୍ ମାର୍କେଟ ଆଧାରିତ ଅସୁରକ୍ଷିତ ଯୋଜନା। NPSରେ ଅବସର ସମୟରେ ସ୍ଥିର ପେନ୍ସନ୍ କୌଣସି ଗ୍ୟାରେଣ୍ଟି ନାହିଁ। ଏହା ସମ୍ଭବ ଯେ ସମଗ୍ର ଟଙ୍କା ବୁଡ଼ି ଯାଇପାରେ। NPSରେ ପ୍ରତି 6 ମାସରେ ପ୍ରାପ୍ତ ବର୍ଦ୍ଧିତ ଭତ୍ତା DA ମିଳେ ନାହିଁ। NPS ଅଧୀନରେ ପ୍ରାପ୍ତ ପେନ୍ସନ୍ ଭୋଗୀ ଉପରେ ପ୍ରତି 10 ବର୍ଷରେ ବେତନ ଆୟୋଗର ଲାଭ ପ୍ରାପ୍ତି ହୁଏ ନାହିଁ। NPS ଅଧୀନସ୍ଥ ଅବସର ସମୟରେ ଗ୍ରାଚୁଇଟି ଅସ୍ଥାୟୀ ବ୍ୟବସ୍ଥା। NPS ଅଧୀନସ୍ଥ କର୍ମଚାରୀ ସେବା ସମୟରେ ମୃତ୍ୟୁବରଣ କରିଥିଲେ ପରିବାର ପେନ୍ସନ୍ ସାମୟିକ ବ୍ୟବସ୍ଥା। ଏଥିରେ ମଧ୍ୟ ସର୍ତ୍ତ ଅଛି, NPSରେ ଜମା ହୋଇଥିବା ଟଙ୍କା କିଛି ମିଳିବ ନାହିଁ। ଆଉ ଗୋଟେ ପଏଣ୍ଟ ଅଛି ଦେଖନ୍ତୁ, NPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ପରେ ତାଙ୍କୁ ସେୟାର ବଜାର ଆଧାରରେ ପେନ୍ସନ୍ ଦେୟ ପ୍ରଦାନ କରାଯାଏ। NPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ପରେ ତାକୁ ସେୟାର ବଜାର ଆଧାରରେ ଦେୟ ପ୍ରଦାନ କରାଯିବ ଏବଂ ଏଥିପାଇଁ ମଧ୍ୟ ଆୟକର ଦେବାକୁ ପଡ଼େ। ନେକ୍ସଟ ଗୋଟେ ପଏଣ୍ଟ ଅଛି ଦେଖନ୍ତୁ, NPSରେ ଅବସର ସମୟରେ ପେନ୍ସନ୍ ପାଇବା ପାଇଁ 40% ରାଶି NPS ପାଣ୍ଠିରୁ ବିନିଯୋଗ କରିବା ପଡ଼େ। NPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ସମୟରେ ପେନ୍ସନ୍ କମ୍ୟୁଟେଡର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଠାରେ OPS ଦେଖନ୍ତୁ, OPS ହେଉଛି କ'ଣ? ପୁରୁଣା ପେନ୍ସନ୍ ଯୋଜନା ପାଇଁ ଦରମାରୁ କିଛି ପଇସା କଟେ ନାହିଁ। GPF ଯେଉଁଟା ସୁବିଧା OPSରେ ଉପଲବ୍ଧ। OPS ହେଉଛି ଏକ ସୁରକ୍ଷିତ ପେନ୍ସନ୍ ଯୋଜନା ଅଟେ। OPSରେ ଅବସର ସମୟ ସ୍ଥିର ପେନ୍ସନ୍ ଯାଏ ମାସ ଶେଷ ଦରମାର 50% ସୁନିଶ୍ଚିତ ମିଳିବ। OPSରେ ପ୍ରତି 6 ମାସରେ ପ୍ରାପ୍ତ ବର୍ଦ୍ଧିତ ଭତ୍ତା DA ମିଳେ। OPS ଅଧୀନରେ ପ୍ରାପ୍ତ ପେନ୍ସନ୍ ଭୋଗୀ ଉପରେ ପ୍ରତି 10 ବର୍ଷରେ ବେତନ ଆୟୋଗର ଲାଭ ପ୍ରାପ୍ତି ହୁଏ। OPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ। OPS ଅଧୀନସ୍ଥ କର୍ମଚାରୀ ସେବା ସମୟରେ ମୃତ୍ୟୁବରଣ କରିଥିଲେ ପରିବାରକୁ ପେନ୍ସନ୍ ପ୍ରଦାନ କରାଯାଏ। OPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ପରେ ତାଙ୍କୁ ରାଜକୋଷ ଟ୍ରେଜେରୀ ମାଧ୍ୟମରେ ସରକାର ପେନ୍ସନ୍ ଦେୟ ପ୍ରଦାନ କରିଥାନ୍ତି। OPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ପରେ ବା ସମୟରେ GPFର ସୁଧ ଉପରେ କୌଣସି ପ୍ରକାର ଆୟକର ଦେବାକୁ ପଡ଼େ ନାହିଁ। OPSରେ ଅବସର ସମୟରେ ପେନ୍ସନ୍ ପାଇବା ପାଇଁ GPF ପାଣ୍ଠିରୁ କୌଣସି ପ୍ରକାର ବିନିଯୋଗ ଆବଶ୍ୟକ ନାହିଁ। OPS ଅଧୀନସ୍ଥ କର୍ମଚାରୀ ଅବସର ଗ୍ରହଣ କରିବା ସମୟରେ ପେନ୍ସନ୍ କମ୍ୟୁଟେଡର ବ୍ୟବସ୍ଥା ଅଛି। ତେଣୁ ଏଠାରେ ଯେଉଁ 5 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ରଥଟି ବୁଲିବ, ସେଥିରେ ଦାବି ଗୁଡ଼ିକ କ'ଣ ରହିବ ଦେଖନ୍ତୁ। ଏକରେ ହେଉଛି ପୁରୁଣା ପେନ୍ସନ୍ ଲାଗୁ, ଦୁଇରେ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ, ଠିକା ନିଯୁକ୍ତି ଉଚ୍ଛେଦ, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ବିଦ୍ୟାଳୟରେ ଏକ ପ୍ରକାର ଶିକ୍ଷକ ନିଯୁକ୍ତି। ଏଇ ଯେଉଁ ପାଞ୍ଚଟି ଦାବି ଅଛି, ଏଇ ଦାବିକୁ ନେଇ ରଥଟି ବୁଲିବ, ଯାହାକି 5 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଓଟିଇଟି ଫଳ କେବେ? ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2022 ଫଳାଫଳ କେବେ ପ୍ରକାଶ ପାଇବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଟିଇଟି 1ର ଏବଂ ଓଟିଇଟି 2ର ପରୀକ୍ଷା ଜୁନ୍ ମାସରୁ ଘୁଞ୍ଚି ଜୁଲାଇ 1ରେ ହୋଇଥିଲା। ରାଜ୍ୟ ବାହାରେ ଏକ ଘରୋଇ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ଶେଷ ହୋଇଥିଲେ ହିଁ ଫଳାଫଳ କେବେ ପ୍ରକାଶ ପାଇବ ସ୍ପଷ୍ଟ କରାଯାଉ ନାହିଁ। ଓଟିଇଟି 1 କିମ୍ବା ଓଟିଇଟି 2 ଦୁଇଟି କାଟାଗୋରୀରେ ଏହି ପରୀକ୍ଷା 150 ନମ୍ବରର ହୋଇଥିଲା। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଲାଗି ପାସ୍ ମାର୍କ 90 ରହିଥିଲା ବେଳେ ଏସ୍ଇବିସି, ଏସ୍ସି, ଏସ୍ଟି, ଭିନ୍ନକ୍ଷମ ପାଇଁ ପାସ୍ ମାର୍କ 75 ନମ୍ବର ଧାର୍ଯ୍ୟ ରହିଛି। ଖୁବ୍ ଶୀଘ୍ର ରାଜ୍ୟରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ପ୍ରକ୍ରିୟା ରହିଥିବାରୁ ସରକାର ଯେ କୌଣସି ମୁହୂର୍ତ୍ତରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ବୋଲି ଆଶା କରାଯାଉଛି। ଏଥିପାଇଁ ଆବେଦନ କରିବାକୁ ହେଲେ ଓଟିଇଟି ପାସ୍ ବାଧ୍ୟତାମୂଳକ ରହିଛି। ତେଣୁ ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ଓଟିଇଟି ଫଳ ପ୍ରକାଶ ପାଇବା ପାଇଁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଏପଟରେ ବୋର୍ଡ଼ର ସଭାପତି ଭାବେ ଜଣେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାହା ପୁଣି ଅତିରିକ୍ତ ଦାୟିତ୍ୱ ଭାର। ବଦଳି ଏବଂ ନୂତନ ଦାୟିତ୍ୱଭାର ମଧ୍ୟରେ ଫଳାଫଳ ପ୍ରସ୍ତୁତି ଧିମେଇ ଯାଉଥିଲା ବେଳେ ଜଣେ ଅଧିକାରୀ କହିଛନ୍ତି, ତଥାପି ଖୁବ୍ ଶୀଘ୍ର ଫଳ ଘୋଷଣା କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ବିଜ୍ଞପ୍ତି ଜାରି ହେବା ପୂର୍ବରୁ, ଯେଉଁ ଶିକ୍ଷକ ନିଯୁକ୍ତି ଜାରି ହେବା ପ୍ରକ୍ରିୟା ଜାରି ହେବା ପୂର୍ବରୁ ଏଠାରେ ଓଟିଇଟି ରେଜଲ୍ଟଟି ବାହାରିବା ନିହାତି ଜରୁରୀ, ଯାହାକି ସେଇ ଛାତ୍ରଛାତ୍ରୀମାନେ ଶିକ୍ଷକତା ବୃତ୍ତିକୁ ଆପଣେଇବା ପାଇଁ ଆଗେଇ ଆସିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟ କ୍ଷୁବ୍ଧ। 6 ସପ୍ତାହରେ ଆଦେଶ ଅନୁପାଳନ ନ କଲେ କୋର୍ଟରେ ହାଜର ହେବେ ମୁଖ୍ୟ ଶାସନ ସଚିବ। ଏଟା ଅଛି, ଓଡ଼ିଶା ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ 2021 ମସିହା ଅକ୍ଟୋବର 28 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 21/7/2022 ତାରିଖ ଦିନ ପୁନଶ୍ଚ ରାୟ ଶୁଣାଣି କରି କହିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଓ ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସ୍ଥିର କରିଛନ୍ତି। ଯଦି ଗୋଟିଏ ବିଦ୍ୟାଳୟରେ ଗୋଟିଏ ଭିନ୍ନକ୍ଷମ ପିଲା ଅଛି, ସେଠି ଜଣେ ସ୍ୱତନ୍ତ୍ର ଶିକ୍ଷକ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁନଶ୍ଚ ଫେବୃଆରୀ 14 ତାରିଖ 2023 ମସିହାରେ ରାୟର ଶୁଣାଣି କରି ପ୍ରତ୍ୟେକ ରାଜ୍ୟରେ ବିଶେଷ ଆବଶ୍ୟକତା ରଖୁଥିବା ପିଲାମାନଙ୍କର ସଂଖ୍ୟା, ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ଖାଲି ପଡ଼ିଥିବା ପଦବୀ ସଂଖ୍ୟା, ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ପ୍ରକୃତରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ଶିକ୍ଷକ ସଂଖ୍ୟା, ସ୍ୱତନ୍ତ୍ର ଶିକ୍ଷକ ସଂଖ୍ୟା, ନିର୍ଦ୍ଧାରିତ ସମୟ ଅନୁଯାୟୀ ପଦବୀ ପୂରଣ ଏବଂ 28 ଅକ୍ଟୋବର 2021 ଏବଂ 2 ମେ 2022 ତାରିଖରେ ନିର୍ଦ୍ଦେଶ ଅନୁଯାୟୀ ପଦବୀ ପୂରଣ କରିବା ପ୍ରସ୍ତାବକୁ 2 ସପ୍ତାହ ଭିତରେ ପ୍ରସ୍ତୁତି କରି ଆଫିଡେଭିଟ୍ ଜମା କରିବାକୁ କହିଥିଲେ। 22 ଅଗଷ୍ଟ 2023ରେ ଏହି ରାୟକୁ ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଦିବ୍ୟାଙ୍ଗ ପାଇଁ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକୁ ଗମ୍ଭୀରତାର ସହ ନେଇ କଡ଼ା ଆଭିମୁଖ୍ୟ ରଖି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି ଯେ ଆଗାମୀ 6 ସପ୍ତାହ ଭିତରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାର କରିବେ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ରାଜ୍ୟର ସମସ୍ତ ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହେବା ପାଇଁ କୈଫତ ଦେବେ। ଏହା ଏକ ଭଲ ପ୍ରସ୍ତାବ। କୋର୍ଟ ମଧ୍ୟ ଏହି ରାୟଟିକୁ ଶୁଣାଣି ଦେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଶିକ୍ଷାର ବିକାଶ ହୋଇପାରିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।